ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲି ଦେଖିଥିଲେ। ଶ୍ରୀଯୁକ୍ତ ମାଝୀ ତାଙ୍କ ପତ୍ନୀଙ୍କ ସହ ଜଗଜ୍ଜନନୀ ମା ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରି ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ସେ ଏହି ଅବସରରେ ପ୍ରଥମେ ପୁରୁଣା ଭୁବନେଶ୍ୱର ଜମେଶ୍ୱର ପାଟଣା ସାହି ଦୁର୍ଗାପୂଜା ମଣ୍ଡପ, ପରେ ସୁନ୍ଦରପଦା ଦୁର୍ଗା ମଣ୍ଡପ, ପରେ ପରେ ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର, ଷ୍ଟେସନ ଛକ ଆଦି ପୂଜା ମଣ୍ଡପ ବୁଲିଥିଲେ। ପ୍ରଥମେ ପୁରୁଣା ଭୁବନେଶ୍ୱର ଜମେଶ୍ୱର ପାଟଣା ସାହି ଦୁର୍ଗାପୂଜା ସମିତି ପୂଜା ମଣ୍ଡପରେ ପହଞ୍ଚି ଆଳତି, ପୁଷ୍ପାଞ୍ଜଳି କରିବା ପରେ ପୂଜା କମିଟି ପକ୍ଷରୁ ଏକ ଦୁର୍ଗାଙ୍କ ଫଟୋ ଓ ମାର୍ବଲ ମୂର୍ତ୍ତି ପ୍ରଦାନ କରାଯାଇଥିଲା। ପରେ ଜମେଶ୍ୱର ପାଟଣା ସାହି ଦୁର୍ଗାପୂଜା ସମିତି 75 ବର୍ଷ ପୂଜା ସ୍ମରଣିକା ପୂଜ୍ୟତେ ଶ୍ରୀଯୁକ୍ତ ମାଝୀ ଉନ୍ମୋଚନ କରିଥିଲେ। ଏଥିରେ ଶ୍ରୀ ବିଧାୟକ ବାବୁ ସିଂ, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ରଶ୍ମି ମହାପାତ୍ର, ରାଜେନ୍ଦ୍ର ପଣ୍ଡା, ଜଗନ୍ନାଥ ପ୍ରଧାନ, ସଭାପତି ପ୍ରସନ୍ନ କୁମାର ସ୍ୱାଇଁ, ସମ୍ପାଦକ ପ୍ରଶାନ୍ତ କୁମାର ସାମର୍ଥା, ଉପଦେଷ୍ଟା ସନତ ମିଶ୍ର, ଡକ୍ଟର ଲିଙ୍ଗରାଜ ସାହୁ, ତୃପ୍ତିମୟୀ ମକଦ୍ଦମ, ସୁଭାଷ ଦାସ, ସୁନୀଲ କୁମାର ପ୍ରଧାନ, ରମେଶ ସାହୁ, ଗୌରୀ ଖଟେଇ, ବାବୁ ଖୁଣ୍ଟିଆ, ସୁଭାଷ ବାରିକ, ସୁଭାଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାହି ମୁରବୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଭୁବନେଶ୍ୱରରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା।
ଅଷ୍ଟମୀ ପୂଜା ଫଳବଡ଼ା ପୂଜା, ସବୁ ମା' ମାନେ ଆସିକିରି ପୁରା ଭିଡ଼, ମାନେ ନାହିଁ ନଥିବା ଭିଡ଼ ଏଠି। ଏବଂ ଅଷ୍ଟମୀ ଦିନ ଆମର ଯେଉଁ ଦୀପ ଜଳାଯାଏ, ଗୋଟେ ମହାସମୂହ ଏଠି 2000 3000 ଲୋକ ଦୀପ ଜାଳନ୍ତି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେମାନେ ଯୋଗଦାନ କରିବେ ଅଷ୍ଟମୀରେ ଏବଂ ତାଙ୍କର ପୂଜା କାର୍ଯ୍ୟକ୍ରମ କରାଯିବ। କେଉଁଠି ଅଷ୍ଟମୀ ଆସନ୍ତାକାଲି ରହିଛି ଯେଉଁଟା ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ଅନ୍ୟ ମଣ୍ଡପରେ ପ୍ରାୟ ହୁଏ ନାହିଁ, କିନ୍ତୁ ଆମ ମଣ୍ଡପରେ ଏ ଅଞ୍ଚଳର କରାଯାଏ, ସେ ହେଉଛି କୁମାରୀ ପୂଜା। ସେ କୁମାରୀ ପୂଜାକୁ କାଲି ଆପଣମାନେ ଟିକେ ନିମନ୍ତ୍ରଣ ରହୁଛି, ଆସନ୍ତୁ, ଆପଣ ଟିକେ କଭରେଜ କରନ୍ତୁ। ନିଆରା କାର୍ଯ୍ୟକ୍ରମ କୁମାରୀ ପୂଜା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଗଲେ, ଯାହା ଅସୁବିଧା ସୁବିଧା ଅଛି ସନତ ବାବୁ ମୋତେ ଲିଖିତ ଭାବେ ଜଣାଇବେ, ମୁଁ କରିବି। ଆମମାନେ ତ ଉତ୍ସାହିତ ଅଛୁ। ଶୁଭେଚ୍ଛା ବାର୍ତ୍ତା, ଯେଉଁ ସବୁ ମଣ୍ଡପ ରେଣ୍ଟ ଫ୍ରି କରିଦେଇଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ। ଅବଶ୍ୟ ସେ ତା ଆମ ପାଇଁ ଲାଗୁ ନୁହେଁ, କାହିଁକିନା ଆମର ଏଇଟା ନିଜସ୍ୱ ମଣ୍ଡପ, ଏହାର ସ୍ଥିତିମାନ ପଟ୍ଟା କାଗଜପତ୍ର ସବୁ ମଣ୍ଡପ ନାଁରେ ଅଛି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ଆଜି ଏଇଠି, ଏଇଟା ହେଉଛି ଜମ୍ବେଶ୍ୱର ପାଟଣା ସାହି ଦୁର୍ଗା ମଣ୍ଡପ, ଆଉ 75 ବର୍ଷରେ ଆଜି ପହଞ୍ଚିଛି। ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ ଦୁର୍ଗା ପୂଜା ସମିତିର ସଭ୍ୟମାନଙ୍କୁ, ଆମ ସାହିର ଜମ୍ବେଶ୍ୱର ପାଟଣା ସାହି, ବଢ଼େଇବାଙ୍କ ଛକ, ଏ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମା ଦୁର୍ଗାଙ୍କର କୃପା ମିଳୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ଆଜି ଆସିକିରି ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଆସିବେ, ଆଉ ଆମର କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି ସମସ୍ତେ, ଏବଂ ସମସ୍ତଙ୍କୁ ଶୁଭେଚ୍ଛା। ହଁ, ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆଉ ଆମର ପାଟଣା ସାହିର ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଯେ ଆଜି ସମସ୍ତେ ଆସିକି ଏକତ୍ରିତ ହେଇଛନ୍ତି। ଆଉ ଆମର ସ୍ଥାନୀୟ ବିଧାୟକ ବାବୁ ସିଂ ମଧ୍ୟ ଆସିକି ପହଞ୍ଚିବେ, ଆଉ ବିଜେପିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ପାଇଁକି ଆଜି ଗୋଟେ ଗୌରବମୟର ଦିନ।